କଳାହାଣ୍ଡି ଜିଲ୍ଲାର ଜୟପାଟଣା ଥାନାର ବଡ଼କୁଟରୁ ଏବଂ ବିଜମରା ଗ୍ରାମର କେତେକ ଲୋକ ସଟ୍ଟା ଖେଳାଉଥିବା ସମୟରେ ଚାରି ଜଣଙ୍କୁ ପୁଲିସ ଗିରଫ କରିଛି। ଜୟପାଟଣା ପୁଲିସ ଗତ ରାତିରେ ସଟ୍ଟା ଖେଳୁଥିବା ବେଳେ ଚାରି ଜଣଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ 16,130 ଟଙ୍କା, ପାଞ୍ଚଟି ମୋବାଇଲ ଫୋନ୍ ଏବଂ ସଟ୍ଟା ଲେଖା କାଗଜପତ୍ର, ତିନିଟା ଡଟ୍ ପେନ୍, ଗୋଟିଏ କାଲକୁଲେଟର ତାଙ୍କଠୁ ଜବତ କରିଛି। ବଡ଼କୁଟରୁ ଗ୍ରାମ ଏବଂ ବିଜମରା ଗ୍ରାମରୁ ଚାରିଜଣ ସଟ୍ଟା ଖେଳାଳିଙ୍କୁ ବ୍ୟକ୍ତି ଆଜି କୋର୍ଟ ଫରୱାର୍ଡ କରିଛନ୍ତି। କଳାହାଣ୍ଡି ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।